ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
ଆଜି ରାଜ୍ୟରେ 986 ନୂଆ କରୋନା ପଜିଟିଭ ଚିହ୍ନଟ। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 572 ଓ ସ୍ଥାନୀୟ ଅଞ୍ଚଳରୁ 414 ଆକ୍ରାନ୍ତ। ଏହାଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,05,986କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି। ଅନ୍ୟପଟେ କରୋନାରେ ପୁଣି 14 ଜଣଙ୍କ ମୃତ୍ୟୁ। ଏହାଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1483କୁ ବୃଦ୍ଧି।
Preview.
ସ୍କୁଟିକୁ ପଛରୁ ଧକ୍କା ଦେଲା ଟ୍ରକ୍, ମା ଓ ପୁଅଙ୍କ ମୃତ୍ୟୁ, ଅଳ୍ପକେ ବର୍ତ୍ତିଗଲେ ପୁତୁରା। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଓଳିଆପାଟଣା ନିକଟରେ। ଏକ ସ୍କୁଟିରେ ମା, ପୁଅ ଓ ପୁତୁରା ସୋରରୁ ବାଲେଶ୍ୱର ଆସୁଥିବା ସୂଚନା।
Preview.
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଉଭୟ ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ ବସିବ। ମନ୍ତ୍ରୀ ପରିଷଦ ବୈଠକରେ 2020-2021 ଆର୍ଥିକ ବର୍ଷ ଲାଗି ପ୍ରଥମ ଅତିରିକ୍ତ ବଜେଟରେ ମୋହର ଲାଗିବ ଏବଂ କ୍ୟାବିନେଟ୍ ବୈଠକରେ 15ଟି ପ୍ରସ୍ତାବ ଉପରେ ହେବ ଆଲୋଚନା। ବିଶେଷ କରି ପୂର୍ତ୍ତ, ସ୍ୱାସ୍ଥ୍ୟ ଏବଂ ରାଜସ୍ୱ ବିଭାଗର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ମାରିପାରେ।
Preview.
ନକଲି ଗୃହ ସଚିବ କାହ୍ନୁ ପ୍ରଧାନ ଗିରଫ। ଏକ କାର ସହ କିଛି ଜାଲ ପ୍ରମାଣପତ୍ର ଜବତ। ରଣପୁର ଓ ଆଖପାଖ ଅଞ୍ଚଳରେ ନିଜକୁ ଗୃହ ସଚିବ କହି ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଥିବା ବହୁ ଚର୍ଚ୍ଚିତ କାହ୍ନୁ ପ୍ରଧାନ ଆଜି ପୁଲିସ ହାତରେ ଗିରଫ। ରଣପୁର ଆଇଆଇସି ରଶ୍ମି ରଞ୍ଜନ ଦାସଙ୍କ ସୂଚନା ମୁତାବକ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳର କାହ୍ନୁ ପ୍ରଧାନ ଦୀର୍ଘ ଦିନ ଧରି ଲୋକଙ୍କୁ ନିଜକୁ ଗୃହ ସଚିବର ପରିଚୟ ଦେଇ ବହୁ ଗରିବ ଯୁବକଙ୍କୁ ଚାକିରି କରାଇଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ।
Preview.
Parcel ବୋମା ପରେ ପୁଣି ଚର୍ଚ୍ଚାରେ ପାଟଣାଗଡ଼। ଏଥର ପାଟଣାଗଡ଼ରେ ଗଡ଼ିଛି ମୁଣ୍ଡ। ଗୋଟିଏ ପରିବାରର ଛଅ ଜଣଙ୍କୁ ହତ୍ୟା। ବାପା ମାଠୁ ଆରମ୍ଭ କରି 2 ବର୍ଷୀୟ ଶିଶୁକୁ ବି ଜଘନ୍ୟ ଭାବେ ହତ୍ୟା। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ। ଘଟଣାର ବିଭିନ୍ନ ଦିଗକୁ ନେଇ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି।
Preview. Preview.
ପୁଣି ଭିଜିଲାନ୍ସ ଜାଲରେ ଅଫିସର। ଯାଜପୁର ଜିଲ୍ଲାର ଧର୍ମଶାଳା ସବ୍ ରେଜିଷ୍ଟ୍ରାର ଅଫିସର କିରାଣୀ ରତ୍ନାକର ମହାନ୍ତିଙ୍କ ଘରେ ଚଢ଼ାଉ। ଏକକାଳୀନ ସାତଟି ସ୍ଥାନରେ ଭିଜିଲାନ୍ସର ରେଡ୍। ନଗଦ 9 ଲକ୍ଷ ଟଙ୍କା, 300 ଗ୍ରାମ ସୁନା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିବା ସୂଚନା। ସେପଟେ ଭୁବନେଶ୍ୱର ଉପଜିଲ୍ଲାପାଳ ଅଫିସର ବରିଷ୍ଠ କିରାଣୀଙ୍କ ଘର ଭିଜିଲାନ୍ସ ଚଢ଼ାଉ। ଏକକାଳୀନ ତିନୋଟି ସ୍ଥାନରେ ଭିଜିଲାନ୍ସ ରେଡ୍।
Preview.
କଟକରେ କାଳୀ ପୂଜା ନେଇ କଟକଣା। ବାଣ ଫୁଟାଇଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିୟମ ମାନି କାଳୀପୂଜା ପାଳିତ ହେବ ବୋଲି କଟକ ଡିସିପି ପ୍ରତୀକ ସିଂଙ୍କ ସୂଚନା। ତେବେ କଟକରେ କାଳୀପୂଜା ଓ ଆଲୋକର ପର୍ବ ଦୀପାବଳି ପାଇଁ ପୋଲିସର ପ୍ରସ୍ତୁତି ଆରମ୍ଭ। ଚଳିତ ବର୍ଷ କୋଭିଡ କଟକଣା ଅନୁଯାୟୀ କଟକ ସହରରେ ପାଳିତ ହେବ କାଳୀପୂଜା।
Preview.
Malkangiri ଜିଲ୍ଲାରେ ପୁଣି ଠାବ ହେଲା ମାଓ କ୍ୟାମ୍ପ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରୁ ପୋଲିସକୁ ମିଳିଛି ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ। ଯୋଡ଼ାମ୍ବ ଥାନା ଅନ୍ତର୍ଗତ ଅଣ୍ଡ୍ରାପାଲି ଗାଁ ନିକଟସ୍ଥ ଓରାପଦର ଜଙ୍ଗଲରେ ଏସ୍ଓଜି, ଡିଭିଏଫ୍ ଏବଂ ବିଏସ୍ଏଫ୍ ବାହିନୀର ମିଳିତ କୁମ୍ବିଂ ଅପରେସନ ବେଳେ ଜବତ। ତେବେ ଜବତ ହୋଇଥିବା ମାଓ ସାମଗ୍ରୀ ମଧ୍ୟରେ 93ଟି 3.3 ରାଇଫଲର ଗୁଳି, 55ଟି 9 MM ପିସ୍ତଲର ଗୁଳି, 13ଟି ଇଲେକ୍ଟ୍ରୋନିକ୍ ଡିଟୋନେଟର, 14ଟି ଲ୍ୟାଣ୍ଡମାଇନ୍ ଓ କିଛି ନକ୍ସଲ ପ୍ରଚାର ପତ୍ର।
Preview.
ଦୋକାନରେ କେହି ନଥିବାର ସୁଯୋଗ ନେଇ ଲୁଟ୍। ସିସିଟିଭିରେ କଏଦ ହେଲା ଦୃଶ୍ୟ। ଭଦ୍ରକ ମେଡିକାଲ ପରିସରରେ ଥିବା ମେଡିସିନ ଷ୍ଟୋରରୁ ମୋବାଇଲ ଚୋରି ହୋଇଥିଲା, ଯାହା ଚୋରି କରୁଥିବା ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ସିସିଟିଭିର ଫୁଟେଜରୁ ଚୋରକୁ ଚିହ୍ନଟ କରିବା ସହ ଭଦ୍ରକ ଟାଉନ ପୋଲିସ ଚୋରକୁ ଗିରଫ କରିଥିବା ସୂଚନା। ବର୍ତ୍ତମାନ ଏହି ଭିଡିଓଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି।
Preview.
Srimandir ସିଂହଦ୍ୱାର ସମ୍ମୁଖରେ ପିଣ୍ଡ ଦାନ କରିପାରିବେନି ସାଧାରଣ ଲୋକ। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପୟା ଶ୍ରାଦ୍ଧ ବା ପିଣ୍ଡଦାନ କାର୍ଯ୍ୟ କରିବାକୁ ସମ୍ପୂର୍ଣ୍ଣ ବାରଣ। ଘରେ ରହି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପୟା ଶ୍ରାଦ୍ଧ ବା ପିଣ୍ଡଦାନ କରିବାକୁ ଶ୍ରୀମନ୍ଦିର ପରିଚାଳନା କମିଟି ତରଫରୁ ଅନୁରୋଧ। ଏନେଇ କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ରଙ୍କ ସୂଚନା।
Preview.
ଲକ୍ଷାଧିକ ଟଙ୍କାର ଶାଳକାଠ ଜବତ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ସାହାରାପଡ଼ା ସେକ୍ସନ ରାଇଡିଆ ବିଟ୍ ଶିଆଳିଯୋଡ଼ା ଗାଁର ଗୌରହରି ମହନ୍ତଙ୍କ ଘରୁ 181 ଖଣ୍ଡ ଶାଳକାଠ ଓ ଶାଳଗଣ୍ଡି ଜବତ କରିଛି ବନ ବିଭାଗ। ଜବତ ହୋଇଥିବା କାଠର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ପାଟଣା ରେଞ୍ଜର ପବିତ୍ର ମୋହନ ନାୟକଙ୍କ ସୂଚନା। ଘଟଣାସ୍ଥଳରେ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଜାରି।
Preview.
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।